ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଜ୍ଞାନ ନେବା ଚାଲନ୍ତୁ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ। ଆଶ୍ଚର୍ଯ୍ୟବଦ୍ୟେନନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟନ୍ୟ ବେଦ ନ ଚୈବ କଶ୍ଚିତ। ଏଇଠି କହୁଛନ୍ତି, କୌଣସି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରିଛନ୍ତି ତଥା ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି ଏବଂ କେହି କେହି ଶୁଣି ମଧ୍ୟ ଏହାକୁ ବୁଝିପାରନ୍ତି ନାହିଁ। ଯେ କହୁଛନ୍ତି ଭଗବାନ ଯେ କୌଣସି ଜଣେ ମହାପୁରୁଷ ହିଁ ଏଇ ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଓ ସେହିପରି ଅନ୍ୟ କେହି ମହାପୁରୁଷ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି ଓ ଅନ୍ୟ କେହି ଅଧିକାରୀ ପୁରୁଷ ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣନ୍ତି ମଧ୍ୟ ଓ କେହି କେହି ଶୁଣି ମଧ୍ୟ ଏହାକୁ ବୁଝିପାରନ୍ତି ନାହିଁ। ଆତ୍ମାର ନଥାଏ ଆକାର, ବୁଝିବ କେମନ୍ତ ପ୍ରକାର। ଆତ୍ମାକୁ କଳି କେ ପାରିବ, କେ ଅବା କରିପାରେ ଠାବ। କେ ଦେଖ ଆତ୍ମାକୁ, କେ ଦେଖେ ଆତ୍ମାକୁ ଆଶ୍ଚର୍ଯ୍ୟେ, କେ ପୁଣି ପ୍ରକାଶେ ଆଶ୍ଚର୍ଯ୍ୟେ। କେ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଆତ୍ମାର ଚିତ୍ତ ଗୋଚର, କିଛି ନ ବୁଝେ ଏହା ନର। ଯେ କହୁଛନ୍ତି ଯେ ବହୁତ ଲୋକ ଏମିତି ଅଛନ୍ତି, ବହୁତ ମହାପୁରୁଷ ଏମିତି ଅଛନ୍ତି ଯିଏକି ଆତ୍ମାକୁ ଆଶ୍ଚର୍ଯ୍ୟ ହେଇ ଦେଖନ୍ତି। କେହି କେହି ଏମିତି ଅଛନ୍ତି ଆତ୍ମାକୁ ଶୁଣନ୍ତି ଓ ଏମିତି ବି ବହୁତ ଲୋକ ଅଛନ୍ତି ଯେ ଆତ୍ମାକୁ ଜାଣିପାରନ୍ତି ନାହିଁ, ଆତ୍ମା ବିଷୟରେ କୌଣସି ପ୍ରକାର କିଛି ବୁଝିପାରନ୍ତି ନାହିଁ, ଏମିତି ବି ଲୋକ ଅଛନ୍ତି। ଦେହି ନିତ୍ୟମେବଧ୍ୟୟ ଦେହେ ସର୍ବସ୍ୟ ଭାରତ ତସ୍ମାନ୍ ସର୍ବାଣି ଭୂତାନି ନସ୍ୟ ଶୁଚିମହର୍ଷି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଥାଏ। ଆତ୍ମା ଅବୋଧ, ତେଣୁ ଯୁଦ୍ଧରେ କେହି ଆତ୍ମାକୁ ମାରିପାରେ ନାହିଁ। ଏଥିପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଯେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଥାଏ, ଆତ୍ମା ଅବୋଧ, ତେଣୁ ଯୁଦ୍ଧରେ କେହି ଆତ୍ମାକୁ ମାରିପାରେ ନାହିଁ। ଏଥିପାଇଁ ତୁମେ ଶୋକ କାହିଁକି କରୁଛ? ଏଥିପାଇଁ ତୁମେ ଦୁଃଖ ପ୍ରକାଶ କାହିଁକି କରୁଛ? ଏ ଆତ୍ମା ସର୍ବ ଶରୀରରେ ରହଇ ଅବୋଧ ରୂପରେ, ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହେ ଥାଇ, ଯୁଦ୍ଧରେ ଏହା ନ ମରଇ। ଆତ୍ମା ଯେ ଅମର ଅଟଇ, ଅରୂପ ଅଲେଖଟି ସେହି, ତାହାର ରୂପରେଖ ନାହିଁ। ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁହି। ଯେ କହୁଛନ୍ତି ଆତ୍ମା ସମସ୍ତଙ୍କ ଶରୀରରେ ସବୁ ସମୟରେ ଥାଏ, ତେଣୁ ଆତ୍ମା ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହରେ ଥାଏ ଓ ଯୁଦ୍ଧରେ ଆତ୍ମା କେବେ ମରିବ ନାହିଁ, ଆତ୍ମାର କେବେ ମରଣ ହୋଇନଥାଏ। ଏଇ ଅମର, ଏଇ ଆତ୍ମା ହେଉଛି ଅମର, ଅରୂପ ଅଲେଖଟି ସେହି, ତାର ରୂପ ମଧ୍ୟ ନାହିଁ, ତାକୁ କୌଣସି ପ୍ରକାରେ ଉଲ୍ଲେଖ କରିହେବ ନାହିଁ। ତେଣୁ ଯୁଦ୍ଧ ନାଶ ପାଇଁ ଦୁଃଖ କାହିଁକି କରୁଛ ବୀର? କାହିଁକି ଦୁଃଖ ପ୍ରକାଶ କରୁଛ? କାହିଁକି ଶୋକ ପ୍ରକାଶ କରୁଛ? ଭଗବାନ କହୁଛନ୍ତି, ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକର୍ମୀ ମହର୍ଷି ଧର୍ମ୍ୟାଦି ଯୁଦ୍ଧାଚ୍ଛୟା ନାଥ କ୍ଷତ୍ରିୟସ୍ତ ନ ବିଦ୍ୟତେ। ଯେ ସଂସାରରେ ରହି ନିଜର କୂଳଧର୍ମ ଦୃଷ୍ଟିକୁ ଚଳିବାର ବିଧାନ ଅଟେ। କ୍ଷତ୍ରିୟ ନିମନ୍ତେ ଧର୍ମଯୁଦ୍ଧଠାରୁ ବଳି କଲ୍ୟାଣରେ କର୍ତ୍ତବ୍ୟ ଆଉ କିଛି ନାହିଁ। ତୁମେ କ୍ଷତ୍ରିୟ, ତୁମର ଯୁଦ୍ଧକୁ ବିରତ ହେବା ଉଚିତ ନୁହେଁ। ଯେ ଭଗବାନ କହୁଛନ୍ତି, ସଂସାରରେ ରହି ନିଜର କୂଳଧର୍ମକୁ ଦୃଷ୍ଟିରେ ଚଳିବାର ବିଧାନ ଅଟେ। ନିଜର କୂଳଧର୍ମକୁ ଦେଖି ସଂସାରରେ ଚଳିବା ଯେ ବିଧାନ ଅଟେ ଓ କ୍ଷତ୍ରିୟ ନିମନ୍ତେ ଯୁଦ୍ଧଠାରୁ ବଳି କଲ୍ୟାଣ କର୍ତ୍ତବ୍ୟ ଆଉ କିଛି ନାହିଁ। ଯେହେତୁ ଅର୍ଜୁନ କ୍ଷତ୍ରିୟ ଓ ଯୁଦ୍ଧଠାରୁ ଓ କଲ୍ୟାଣ ଆଉ କ'ଣ ହେଇପାରିବ? ତମ ପାଇଁ ଆଉ କିଛି ନାହିଁ। ତୁମେ ଯୁଦ୍ଧ ପାଇଁ କାହିଁକି ବିରତ ହେଉଛ? ଏଥିପାଇଁ ବିରତ ହେବା ଉଚିତ ନୁହେଁ। ଭଗବାନ ଏମିତି କହୁଛନ୍ତି। ସଂସାରେ ଚଳିବା ନିମିତ୍ତ ଯେ ବିଧି ଅଟଇ ବିଦିତ, ସେଇ ସ୍ୱକୁଳ ଧର୍ମ ନେଇ ବିଚାର କର ବୀର ତୁହି। ଯୁଦ୍ଧରୁ ହୋଇବା ନିବୃତ୍ତ ନୁହଇ ତୋହର ଉଚିତ, ଧର୍ମ ଯୁଦ୍ଧ ବଳି କଲ୍ୟାଣ ଆବର କିଛି ନାହିଁ ଜାଣ। ଯେଣୁ କ୍ଷତ୍ରିୟ ଅଟେ ତୁମ୍ଭେ, ସମର କର ଯାଇ ଏବେ। ଯେ ଭଗବାନ କହୁଛନ୍ତି, ସଂସାରରେ ଚଳିବା ନିମିତ୍ତ ଯେ ବିଧି ଅଟଇ ବିଦିତ, ଯୋଉ ଧର୍ମ ଅଛି, ଯୋଉ କୂଳରେ ଆସିଛ, ସେଇ କୂଳର କଲ୍ୟାଣ କର। ଯେହେତୁ ତମେ କ୍ଷତ୍ରିୟ ଅଟ, ତମ କ୍ଷତ୍ରିୟ ଧର୍ମରେ ଯୁଦ୍ଧ କରିବା ନିଶ୍ଚିତ ଅଟେ। ତ ତମେ ବୀରପୁତ୍ର ହେଇ ଯୁଦ୍ଧ କରିବା ପାଇଁ ଆଗେଇ ଆସ। କାହିଁକି ଯୁଦ୍ଧରୁ ବିରତ ହେଇଯାଉଛ? ଭଗବାନ ଏମିତି କହୁଛନ୍ତି। ଯଦୃଚ୍ଛୟା ଚୋପସନ୍ନ ସ୍ୱର୍ଗଦ୍ୱାରମପାବୃତମ୍ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମଦୃଶ୍ୟମ୍। ହେ ପାର୍ଥ, କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ ଓ ଭାଗ୍ୟବାନ ଏ ସୁଯୋଗ ଛାଡ଼େ ନାହିଁ। ତେଣୁ ତୁମେ ଯୁଦ୍ଧ କର। କହୁଛନ୍ତି ଯେ ହେ ପାର୍ଥ, କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ। ଯେ କ୍ଷତ୍ରିୟମାନେ ଯଦି ସମ୍ମୁଖ ଯୁଦ୍ଧରେ ମରିଯାଆନ୍ତି, ସ୍ୱର୍ଗକୁ ଯାଆନ୍ତି। ଓ ଏ ସୁଯୋଗକୁ ତମେ କାହିଁକି ଛାଡ଼ୁଛ? ଏ ସୁଯୋଗ ତମେ ଛାଡ଼ ନାହିଁ, ତେଣୁ ତୁମେ ଯୁଦ୍ଧ କର। କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ମରିଲେ ସ୍ୱର୍ଗ ଲାଭ ତାରେ, ଅକସ୍ମାତ ଏ ଉପସ୍ଥିତ ବିନା କଷ୍ଟରେ ସ୍ୱର୍ଗ ପ୍ରାପ୍ତ। ଏପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟେ ମିଳଇ ଅର୍ଜୁନ, ଏ ସ୍ୱର୍ଗ ମୁକୁଳିବା ଦ୍ୱାର ଏଠେ ତୁ ପଶ ସ୍ୱାର୍ଥ ବୀର, ଏଠେ ତୁ ପଶ ପାର୍ଥ ବୀର। ଏଇ ସୁଯୋଗ ଛାଡ଼ ନାହିଁ, ଯୁଦ୍ଧ ତୁ କର ବେଗେ ହୋଇ। ଯେ କହୁଛନ୍ତି ଯେ କ୍ଷତ୍ରିୟମାନେ ଯଦି ମରନ୍ତି ସ୍ୱର୍ଗକୁ ଯାଆନ୍ତି ଓ ଏଇ ସୁଯୋଗ ଭାଗ୍ୟବାନ ମାନେ ଛାଡ଼ନ୍ତି ନାହିଁ। ତମେ କାହିଁକି ଛାଡ଼ୁଛ? ତମେ ଏଇ ଯୁଦ୍ଧକୁ କରିବା ପାଇଁ ଭଲ ଭାବରେ ଆହୁରି ସୁଯୋଗ୍ୟ ହିସାବରେ ରେଡ଼ି ହେଇଯାଅ। ଏଇ ଯୁଦ୍ଧକୁ କର, କୌଣସି ଚିନ୍ତା ମନରେ ରଖ ନାହିଁ, କୌଣସି ଆଡ଼ମ୍ବନା ମନରେ ରଖ ନାହିଁ, କାରଣ ଏଇ ସୁଯୋଗ ଛାଡ଼ିବା ତୁମ ପାଇଁ ଉଚିତ ନୁହେଁ। ଏଇ ଯୁଦ୍ଧକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୁଅ। ଅଥ ଚ୍ୟେତାମିମ ଧର୍ମେ ସଂଗ୍ରାମ ନ କରିଷ୍ୟସି ତତଃ ସ୍ୱଧର୍ମେ କୀର୍ତ୍ତିଂ ହିତ୍ୱା ପାପಂ ପଶ୍ୟସି। କିନ୍ତୁ ଯଦି ତୁମେ ଏହି ଧର୍ମମୟ ଯୁଦ୍ଧ ନ କରିବ, ତେବେ ତୁମର ସ୍ୱଧର୍ମ ସୁଯଶ ନାଶ ହୋଇଯିବ। ଧର୍ମ କୀର୍ତ୍ତି ନାଶ ହେଲେ ତୁମେ ନର୍କଗାମୀ ହେବ। ଭଗବାନ କହୁଛନ୍ତି, ଯଦି ତମେ ଏଇ ଧର୍ମମୟ ଯୁଦ୍ଧକୁ କରିବ ନାହିଁ, ଯଦି ଏଇ ଯୁଦ୍ଧକୁ ନ କରିବ, ତମେ ନାଶ ହେବାରେ ଲାଗିବ, ତୁମର ଅସ୍ତିତ୍ୱ ରହିବ ନାହିଁ। ଧର୍ମ କୀର୍ତ୍ତି ନାଶ ହେଲେ ତୁମେ ନର୍କଗାମୀ ହେବ ଓ ଧର୍ମ କୀର୍ତ୍ତି ଯଦି ନାଶ ହେଇଯାଏ, ତମେ ନର୍କଗାମୀ ହେବ। ଯଦି ବା ଯୁଦ୍ଧ ନ କରିବ, ସ୍ୱଧର୍ମ ତୁମ୍ଭ ନାଶ ହେବ। ସୁଯଶ ହୋଇବ ଯେ ନାଶ, ଏଥୁ ବୁଝିବ ଅବଶ୍ୟ। ଧର୍ମ କୀର୍ତ୍ତି ନାଶ ଗଲେ ନରକଗାମୀ ହେବ ଭଲେ। ଯାହାର ପୂର୍ବ ପୁଣ୍ୟ ଥିବ, ଏ ଯୁଦ୍ଧେ ସେ ଜନ ମରିବ। ଏ ଧର୍ମ ଯୁଦ୍ଧ ଯେବେ କ୍ଷାନ୍ତ ହୋଇବୁ ସରିବ ମହତ। ଏଇଠି ବହୁତ ଭଲ କଥା ଭଗବାନ କହୁଛନ୍ତି ଯେ ଏଇ ଯୁଦ୍ଧ କରିବା ତମ ପାଇଁ ସମ୍ପୂର୍ଣ୍ଣ ଭାବେ ଅନିବାର୍ଯ୍ୟ, ମାନେ ଏଇ ଯୁଦ୍ଧ କରିବା ଉଚିତ। ଏଇ ଯୁଦ୍ଧ ତମେ ନିହାତି କରିବା ଦରକାର। ଓ ଯଦି କରୁନ, ତମେ ତୁମର ଧର୍ମରୁ ନାଶ ଯାଉଛ, ତମେ ଏତେ ବଡ଼ ସୁଯୋଗକୁ ଛାଡ଼ି ନିଜେ ନର୍କଗାମୀ ହେଉଛ। ଓ ତମେ ଯେଉଁ ଚିନ୍ତା ବି କରୁଛ, ଏଇ ଯୁଦ୍ଧରେ ଯିଏ ମରିବ ସେ ନିହାତି ପୁଣ୍ୟବନ୍ତ ଥିବ, ପୁଣ୍ୟକୁ ଅର୍ଜିବ। ଯିଏ ଏଇ ଯୁଦ୍ଧରେ ମରିବ, ତାର ପୂର୍ବରୁ ପୁଣ୍ୟ ଅଛି ବୋଲି ଏଇ ଯୁଦ୍ଧରେ ସେ ମରିବ। ତ ତମେ କାହିଁକି ଚିନ୍ତା କରୁଛ? ତମେ ଯୁଦ୍ଧ ପାଇଁ ରେଡ଼ି ହେଇଯାଅ। ଆଉ ଯଦି ଏଇ ଯୁଦ୍ଧ ତମେ କରୁନ, ତମର ମାନ ମହତ୍ଵ ସରିବାରେ ଲାଗିବ। ସେତେବେଳେ କ'ଣ ତମେ ସମ୍ଭାଳି ପାରିବ ଯେ ତମର ଧର୍ମକୁ ତମେ ରକ୍ଷା କଲ ନାହିଁ? ଯେଉଁ ଅପମାନ ହେବ, ଯେଉଁ ସବୁ ତମ ନାଁରେ ଏତେ ଅପମାନିତ ହେବ, ତମେ କ'ଣ ସମ୍ଭାଳି ପାରିବ? ସେସବୁ ମାନ ମହତ୍ଵକୁ କ'ଣ ସହିପାରିବ? ଏଇ ପ୍ରକାରେ ମଧ୍ୟ ଭଗବାନ ଅର୍ଜୁନକୁ କହୁଛନ୍ତି। ତ ଆଗକୁ ପୁଣି ପଢ଼ିବା। ରାଧେଶ୍ୟାମ।